Hello all of you, welcome to Adarsha Classes. ତୁମର ହଲିଡେ ହୋମୱାର୍କର ଓଡ଼ିଆର ଆମେ ଆନ୍ସର୍ କି ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ହଲିଡେ ହୋମୱାର୍କର ଓଡ଼ିଆର କୋଶ୍ଚିନ୍ ପେପରର ଆନ୍ସର୍ କି ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ ବିଭାଗ 1କୁ। ବିଭାଗ 1ରେ କ'ଣ ଦେଇଛି? କିଛି MCQ question ଦେଇଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତ ଦେଖିବା ପ୍ରଥମ କୋଶ୍ଚିନ୍ ଆନ୍ସର୍ କ'ଣ ହେବ। କୋଶ୍ଚିନ୍ ଦେଇଛି, ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଡ୍ୟାସ୍କୁ ଧୋଇଦିଏ। ଉତ୍କଳ ଜନନୀଙ୍କ କ'ଣ ଧୋଇଦିଏ? କ'ଣ ଆନ୍ସର୍ ହେଇଯିବ? ପାଦ ଧୋଇଦିଏ। ହେଲା, ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍, ଉତ୍କଳ ଜନନୀଙ୍କର ପାଦ ଧୋଇଦିଏ। ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ। କାନ୍ତ କବି କାହାର ପାଦବନ୍ଦନା କରିଛନ୍ତି? କାହାଙ୍କର କରିଛନ୍ତି? ଆନ୍ସର୍ ହେଇଯିବ ଉତ୍କଳ ମାତାଙ୍କର। ହେଲା, ତାପରେ ଯିବା 3 ନମ୍ବର କୋଶ୍ଚିନ୍କୁ। ଜୀବନ ଦିନେ କେଉଁଠାରେ ଶେଷ ହେବ? ଜୀବନ ଦିନେ କେଉଁଠାରେ ଶେଷ ହେବ? କେଉଁଠାରେ ଶେଷ ହେବ? ଶ୍ମଶାନରେ ଶେଷ ହେବ। ହେଲା, ଆନ୍ସର୍ ହେଇଯିବ ଅପସନ୍ ଖ, ଶ୍ମଶାନରେ। ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। ଜଳର ଜାତୀୟ ଗୁଣ କ'ଣ? ଜଳର ଜାତୀୟ ଗୁଣ କ'ଣ ନା ନିମ୍ନ ଗତି, ତଳକୁ ଗତି କରିବା। ହେଲା, ତ ଆନ୍ସର୍ ହେଇଯିବ ନିମ୍ନ ଗତି, ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍, ନିମ୍ନ ଗତି। 5 ନମ୍ବର କୋଶ୍ଚିନ୍, ପାର୍ଥିବ ଶବ୍ଦର ବିପରୀତାର୍ଥକ ଶବ୍ଦ କ'ଣ ହେବ? ପାର୍ଥିବ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ବିପରୀତ ହେଇଯିବ ତୁମର ଅପାର୍ଥିବ। ହେଲା, ଅପସନ୍ ଖ ଅପାର୍ଥିବ। ତାପରେ ଯିବା ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତ ଦେଖ, ବିଭାଗ 2 କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ କ'ଣ ଦେଇଛି? ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ଚାରୁ ହାସମୟୀ ଚାରୁ ଭାସମୟୀ କିଏ ରେ ଏଠି? ଆନ୍ସର ହେଇଯିବ ଉତ୍କଳ ଜନନୀ। ହେଲା, ଉତ୍କଳ ଜନନୀ। 2 ନମ୍ବର କୋଶ୍ଚିନ୍ କହିଛି, ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? କେଉଁଥିରେ? ଆନ୍ସର ହେଇଯିବ ସୁନ୍ଦର ଧାନରେ। ହେଲା, ଉତ୍କଳର କ୍ଷେତ ସୁନ୍ଦର ଧାନରେ ସୁଶୋଭିତ। ଉତ୍କଳର ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? କେଉଁ ଆଲୋକ? ଆନ୍ସର ହେଇଯିବ ଏହାର ଜ୍ଞାନ ବିଜ୍ଞାନ। ଜ୍ଞାନ ବିଜ୍ଞାନର ଆଲୋକରେ ଉଜ୍ଜଳ। 4 ନମ୍ବର କୋଶ୍ଚିନ୍, ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର ହେଉଛି ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କ ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ହେଲା, ଜାପାନ ଜାତିର ମୂଳ ମନ୍ତ୍ର ହେଉଛି ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କ ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଇଏ ହେଉଛି କ'ଣ ଯେ ଜାପାନ ଜାତିର ମୂଳ ମନ୍ତ୍ର। 5 ନମ୍ବର କୋଶ୍ଚିନ୍ ଯିବା, ସୂର୍ଯ୍ୟ ନିର୍ବିକାର ଭାବରେ କ'ଣ କରୁଛନ୍ତି? ସୂର୍ଯ୍ୟ ନିର୍ବିକାର ଭାବରେ କ'ଣ କରୁଛନ୍ତି ନା ସମସ୍ତଙ୍କ ଉପରେ ସମାନ ବିକିରଣ ବିତରଣ କରୁଛନ୍ତି। ହେଲା, ପାର୍ସିଆଲିଟି ନ କରିକି, ବୁଝାଗଲା, ଭେଦଭାବ ନ କରିକି ସମସ୍ତଙ୍କ ଉପରେ କ'ଣ ଯେ ସମାନ ପରିମାଣର ସୂର୍ଯ୍ୟ କିରଣ ବିତରଣ କରୁଛନ୍ତି। ହେଲା, ସରି, ବିତରଣ କରୁଛନ୍ତି। 6 ନମ୍ବର କୋଶ୍ଚିନ୍ ଯିବା, କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ବୃଦ୍ଧି ହେବ, ସଦ୍ଭାବ ସୃଷ୍ଟି ହେବ କେତେବେଳେ ନା ଯେତେବେଳେ ଜାତିର ଜୀବନ ଜାତୀୟ ଜୀବନ ସୃଷ୍ଟି ହେବ। ହେଲା, ଯେତେବେଳେ ଜାତି ଜାତି ମଧ୍ୟରେ ଜାତୀୟ ଜୀବନ ସୃଷ୍ଟି ହେବ ସେତେବେଳେ କ'ଣ ଯେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହେବ। ହେଲା, ତାପରେ ଯିବା ଆମେ ଲଙ୍ଗ କୋଶ୍ଚିନ୍କୁ। ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି ଦେଖ, ଗ୍ରୀଷ୍ମ ଋତୁ ଉପକ୍ରମ, ପ୍ରାକୃତିକ ପରିବେଶ, ଜନଜୀବନ, ପର୍ବପର୍ବାଣୀ, ଉପସଂହାର। ହେଲା, ଏଇ ଏତିକି ଜିନିଷ ନେଇ କ'ଣ ଯେ ଗ୍ରୀଷ୍ମ ଋତୁ ବିଷୟରେ ଗୋଟେ ରଚନା ଲେଖ କହିଛି। ହେଲା, ତ ଲେଖିବା ଗ୍ରୀଷ୍ମ ଋତୁ ବିଷୟରେ ରଚନା। ଦେଖ, ଋତୁଚକ୍ରର ଆବର୍ତ୍ତନ କ୍ରମେ ବସନ୍ତ ଋତୁର ମଧୁର ମଳୟ ପବନ ପରେ ପ୍ରଚଣ୍ଡ ଝାଞ୍ଜି ପବନ ନେଇ ଧରାମଣ୍ଡନ କରେ ଗ୍ରୀଷ୍ମ ଋତୁ। ରୌଦ୍ରଦଗ୍ଧ ଧରଣୀ ରୁକ୍ଷ ହୋଇଯାଏ। ଗ୍ରୀଷ୍ମ ତାପରେ ଜନଜୀବନ ବ୍ୟାକୁଳ ହୋଇପଡ଼େ। ବୈଶାଖ ଓ ଜ୍ୟେଷ୍ଠ ଏହି 2 ମାସ ଗ୍ରୀଷ୍ମ ଋତୁର ପରିସୀମାରେ ଥିଲେ ମଧ୍ୟ ଚୈତ୍ରରୁ ଜ୍ୟେଷ୍ଠ ମାସ ଯାଏଁ ଶେଷ ଯାଏଁ ଏହି ଋତୁର ପ୍ରଭାବ ଅନୁଭୂତ ହୁଏ। ଆଦ୍ୟ ଆଷାଢ଼ର ବାରିପାତ ଗ୍ରୀଷ୍ମର ପ୍ରଚଣ୍ଡ ଦାବଦହନରୁ ଜନଜୀବନକୁ ମୁକ୍ତି ଦେବାକୁ ଆରମ୍ଭ କରେ। ଏହି ଗ୍ରୀଷ୍ମକାଳୀନ ପଲ୍ଲୀ ଜୀବନ ଓ ସୁଖ ଦୁଃଖର ସମାରୋହରେ ପରିପୂର୍ଣ୍ଣ।
ଗ୍ରୀଷ୍ମର ପ୍ରକୃତି। ଗ୍ରୀଷ୍ମ ଋତୁରେ ନଦୀ, ପୁଷ୍କରିଣୀ, କୂପ, ତଡ଼ାଗ ପ୍ରଭୃତି ଜଳଶୂନ୍ୟ ହୋଇଯାଏ। ତେଣୁ ପଲ୍ଲୀ ଜୀବନ ତୀବ୍ରରୁ ତୀବ୍ରତର ଜଳ କଷ୍ଟରେ ପୀଡ଼ିତ ହୋଇଥାଏ। ନିତ୍ୟ ବ୍ୟବହାର୍ଯ୍ୟ ଜଳର ଚାହିଦା ମେଣ୍ଟାଇବା ପାଇଁ ପଲ୍ଲୀ ଲଳନା, କୁମ୍ଭ ଓ ଅନ୍ୟାନ୍ୟ ଜଳପାତ୍ର ଧରି ମାଇଲ ମାଇଲ ଦୂରକୁ ଜଳ ଉତ୍ସ ତଳକୁ ଯାଇଥାନ୍ତି। ତୀବ୍ର ଜ୍ୱଳନ ଓ ଜଳର ଅଭାବ ପଲ୍ଲୀ ଜୀବନକୁ ହନ୍ତସନ୍ତ କରିଦିଏ। ଗ୍ରୀଷ୍ମ ଋତୁରେ ଦାବ ଦହନ ସତ୍ତ୍ୱେ ଗ୍ରୀଷ୍ମକାଳୀନ ପଲ୍ଲୀ ଜୀବନରେ ସୁଖ ଓ ସୌହାର୍ଦ୍ଦ୍ୟ ଓ ଶାନ୍ତିର ବାର୍ତ୍ତା ନେଇ ନାନା ପର୍ବପର୍ବାଣି ପାଳିତ ହୋଇଥାଏ। ଶୀତଳ ଷଷ୍ଠୀ, ସାବିତ୍ରୀ ଅମାବାସ୍ୟା, ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଇତ୍ୟାଦି ପର୍ବପର୍ବାଣି ପଲ୍ଲୀ ଜୀବନକୁ ଆନନ୍ଦରେ ବିଭୋର କରିଥାଏ। ତାପରେ ଶେଷ କଥା, ଗ୍ରୀଷ୍ମର ମଧ୍ୟାହ୍ନ ଅତ୍ୟନ୍ତ ପୀଡ଼ାଦାୟକ ହେଲେ ମଧ୍ୟ ଅପରାହ୍ନ ବେଶ ଶାନ୍ତିପ୍ରଦ ମନେ ହୋଇଥାଏ। ଦୁଃଖ, କଷ୍ଟ, ରୋଗ, ପୀଡ଼ାରେ ଗ୍ରୀଷ୍ମକାଳୀନ ପଲ୍ଲୀ ଜୀବନ ଉତ୍ପୀଡ଼ିତ ହେଉଥିଲେ ସୁଦ୍ଧା ଗ୍ରୀଷ୍ମ ଋତୁ ଜଗତର ହିତକାରକ। କବି ମଧୁସୂଦନଙ୍କ ବର୍ଣ୍ଣନାରେ, ନିଦାଘ ସମୟ ହେଲେ ହେଁ ଦାରୁଣ ଅଟେ ଜଗତର ମିତ୍ର, ଜନମାଏ ମେଘ ସାଧେ ପ୍ରାଣୀ ହିତ ବିଧି ବିଧାନର ବିଚିତ୍ର। ଓକେ, ତ ଇଏ ଥିଲା ତମର ଗ୍ରୀଷ୍ମ ଋତୁର ରଚନା ହେଲା। ତ ତମର ହଲିଡେ ହୋମୱାର୍କର ଓଡ଼ିଆର ଇଏ ଥିଲା ତମର ଆନ୍ସର୍ କି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।